ଦର୍ଶକ ବନ୍ଧୁ, ଏଇ ଦୃଶ୍ୟକୁ ଟିକିଏ ଭଲ ଭାବରେ ଦେଖନ୍ତୁ। ଏଇ ଦୃଶ୍ୟ ଭିତରେ ରହିଛି ଗୋଟିଏ ରୋଚକର ଘଟଣା। ଆଜ୍ଞା, ଏଇ ଯେଉଁ ତିନି ଜଣଙ୍କୁ ପୋଲିସ ନେଇଯାଉଛନ୍ତି ବାନ୍ଧିକି, ଏମାନେ କ'ଣ କରିଛନ୍ତି ଜାଣିଛନ୍ତି ଆଜ୍ଞା? ଜଣଙ୍କ ଘରୁ ଗହଣା ଚୋରି କରିଥିଲେ। ତାପରେ ଚୋରି କରିସାରିବା ପରେ ତାଙ୍କ ଭିତରେ ଭାଗ ବଣ୍ଟରା ତ ପୁଣି ହବ, କିନ୍ତୁ ଯେତେବେଳେ ତାକୁ ଭାଗ ବଣ୍ଟରା ପାଇଁ ତିନି ଜଣ ମିଳିମିଶିକି ଆରମ୍ଭ କଲେ, ତାଙ୍କର ଆଜ୍ଞା ଭାଗ ଛିଡ଼ିଲା ନାହିଁ। ତେଣୁ ତାଙ୍କ ଭିତରେ ଲାଗିଲା ମାଡ଼ଗୋଳ। ତାପରେ ତ ପୋଲିସ ଜାଣିପାରିଲେ ଆଉ ପୋଲିସ ହାତରେ ତିନି ଜଣ ଧରା ପଡ଼ିଲେ। ଦେଖିଲେ ତ ଆଜ୍ଞା, ନିଜେ ନିଜେ ଗାତ ଖୋଳିଲେ ଆଉ ସେଇ ଗାତରେ ନିଜେ ହିଁ ପଡ଼ିଗଲେ। ଆଜ୍ଞା, ଘଟଣାଟି ଏମିତି ପ୍ରକାରରେ, ଯାହାକି ଗତ ସୋମବାର ଦିନ ବାଲେଶ୍ୱର ଜିଲ୍ଲା ସୋର ଥାନା କେଦାରପୁର ପଞ୍ଚାୟତ ନୂଆହାଟ ଥାନେଶ୍ୱର ଗ୍ରାମର ଜଗବନ୍ଧୁ ବେହେରା ନାମକ ଜଣେ ବ୍ୟକ୍ତିଙ୍କ ଘରୁ ଚୋରି ହୋଇଯାଇଥିଲା। ଏପରିକି ଏହି ଚୋରମାନେ ତାଙ୍କ ଘର ପଛପଟ ଗ୍ରିଲ୍ ଭାଙ୍ଗି ଲକ୍ଷାଧିକ ଟଙ୍କାର ସୁନା, ରୂପା ଓ ନଗଦ ଟଙ୍କା ମଧ୍ୟ ଲୁଟି ନେଇଥିଲେ। ତେଣୁ ଏହାକୁ ନେଇ ଜଗବନ୍ଧୁ ଥାନାରେ ଅଭିଯୋଗ କରିବା ପରେ ସୋର ପୋଲିସ ଏହି ଘଟଣାର ତଦନ୍ତ ଆରମ୍ଭ କରିଥିଲେ ଏବଂ ଚୋରି ହୋଇଥିବା ଘରଠାରୁ ମାତ୍ର 1 କିଲୋମିଟର ଦୂରରେ ଥିବା ଏକ ପୋଖରୀ ନିକଟରେ ଏହି ଚୋରମାନେ ଚୋରି କରିଥିବା ଗହଣାକୁ ଭାଗବଣ୍ଟା କରୁଥିବା ବେଳେ ତାଙ୍କ ଭିତରେ ଝଗଡ଼ା ଲାଗିବା କଥା ପୋଲିସ ନିକଟରେ ଖବର ପହଞ୍ଚିଥିଲା। ତେଣୁ ପୋଲିସ ସେହିଠାରେ ଚଢ଼ାଉ କରି ତିନି ଜଣ ଚୋରକୁ ଧରିବା ସହ ସେମାନଙ୍କ ନିକଟରୁ ଚୋରି କରିଥିବା ଗହଣା ଜବତ କରିଛନ୍ତି। ତେବେ ଏହି ଚୋରମାନେ ହେଲେ ସାଣ୍ଟପଡ଼ା ଗ୍ରାମର ସରୋଜ ପାତ୍ର, ମନୋଜ ପାତ୍ର ଓ ବାଣିସିଆ ଗ୍ରାମର ଗଗନ ଜେନା। ତେଣୁ ଏହି ତିନି ଜଣଙ୍କୁ ସୋର ପୋଲିସ ଗିରଫ କରି ପରେ କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି।
ଗତକାଲି ଅପରାହ୍ନ 3ଟା ସମୟରେ ଆମର ନୂଆହାଟର ଜଣେ ଲୋକ ଜଗବନ୍ଧୁ ବେହେରା ବୋଲି ଆସିକି ଥାନାରେ ରିପୋର୍ଟ କଲେ, ମ୍ୟାଡ଼ାମ୍, ଆମେ ଘରେ ଅନୁପସ୍ଥିତ ଥିଲୁ, ଆମ ଅନୁପସ୍ଥିତର ସୁଯୋଗ ନେଇ କେହି ଆମ ଘର ଗତ 2 ତାରିଖ ଦିନ ଭାଙ୍ଗି ଆମର ସବୁ ସୁନା ଅଳଙ୍କାର ସବୁ ଚୋରି କରିନେଇଛି। ଏଇ ତାରି ରିପୋର୍ଟ ଅନୁସାରେ ଆମର 369/20 ଗୋଟେ କେସ୍ ରେଜିଷ୍ଟ୍ରେସନ୍ ମୁଁ କରିଥିଲି। କରିକି ଆମର ASI P କାଲୁକୁ ତାର ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଥିଲି। ତାର ସିନସିୟର ଏଫର୍ଟ ଯୋଗୁଁ ଆମେ 24 ଘଣ୍ଟା ଭିତରେ ତାର ଯେତିକି ଚୋରି ହେଇଥିଲା ଜିନିଷ ତାର ସବୁ ରିକଭରି କରୁଛୁ ଏବଂ 3 ଜଣ ଆସାମୀକି ମଧ୍ୟ ସୋର ପୋଲିସ ଧରିବାର ସଫଳତା ପାଇଛି।
ନା, ଡାକୁନି ଡାକୁନି, ତା ମନ ଦୁଃଖ।
ମନ ଦୁଃଖ ତାର ସବୁ ସଫଳତା।
ମ୍ୟାଡ଼ାମ।
କିନ୍ତୁ ମୁଁ
ବାଲେଶ୍ୱର ଜିଲ୍ଲା ସୋରରୁ ସୁମନ୍ତ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।